ପ୍ରତ୍ୟୁଷା, ବର୍ତ୍ତମାନ ତୁମର ଜିଦ୍ ଛାଡ଼ିଦିଅ। ମୁଁ ବହୁତ ଭଲ ରୋଜଗାର କରୁଛି। ତୁମେ କାହିଁକି ଚାକିରି ଛାଡ଼ୁନାହଁ? ଯେତେବେଳେ ମୁଁ ଅଫିସରୁ ଆସେ, ମୁଁ ଚାହେଁ ମୋ ପତ୍ନୀ ମୋତେ ଘରେ ମିଳନ୍ତୁ। ତୁମେ ମୋତେ ଅପେକ୍ଷା କରିଥିବାର ମୁଁ ଦେଖିବାକୁ ଚାହେଁ, ମିହିର ତାଙ୍କ ପତ୍ନୀଙ୍କୁ କହିଥିଲେ, ଯେହେତୁ ପ୍ରତ୍ୟୁଷା ଅଫିସରୁ ଆଜି ଶୀଘ୍ର ଫେରିଆସିଥିଲେ। ମିହିରଙ୍କ କଥା ଶୁଣି ପ୍ରତ୍ୟୁଷା କହିଲେ, ମୁଁ ମଧ୍ୟ ତୁମକୁ ଅପେକ୍ଷା କରିବାକୁ ପସନ୍ଦ କରେ, କିନ୍ତୁ ମୋର ଆତ୍ମସମ୍ମାନ ମଧ୍ୟ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆତ୍ମସମ୍ମାନ ବିନା ମୁଁ ଜୀବନ୍ତ ଶବ ହେବି। ଆଲମାରିରୁ ପୋଷାକ ବାହାର କରିବା ବେଳେ ପ୍ରତ୍ୟୁଷା କହିଛନ୍ତି। ତୁମେ ନିଜେ ଅଫିସ ଏବଂ ଘର ମଧ୍ୟରେ ଏକ ସାଣ୍ଡୱିଚ୍ ହୋଇଯାଉଛ। ତୁମେ ତୁମର ପୋଷାକ ବଦଳାଇ ତୁରନ୍ତ ରୋଷେଇ ଘରକୁ ଯିବ। ତୁମେ ଏତେ କ୍ଳାନ୍ତ ହୋଇଯାଅ। ମିହିର ସ୍ନେହରେ କହିଲା, ତୁମେ ଠିକ୍ କହିଛ, ମୁଁ ଥକି ଯାଉଛି। କିନ୍ତୁ ମୁଁ ଝିଅ ଭାବରେ ମୋର କର୍ତ୍ତବ୍ୟ ପୂରଣ କରିବି। ତୁମେ ଯେତେ ଯୁକ୍ତି ଦିଅ, ମୁଁ ମୋର ସ୍ୱାଧୀନତା ଏବଂ ଆତ୍ମନିର୍ଭରଶୀଳତା ଛାଡ଼ିବି ନାହିଁ। ମୁଁ ଜାଣେ ଯେ ତୁମର ରୋଜଗାର ଆମ ପାଇଁ ଯଥେଷ୍ଟ, କିନ୍ତୁ ମୋ ପାଇଁ ଆତ୍ମସମ୍ମାନ ଏବଂ ମୁଁ ଏହା ତ୍ୟାଗ କରିବି ନାହିଁ। ମୁଁ ମୋର ଚାକିରି ଛାଡ଼ିବି ନାହିଁ, ପ୍ରତ୍ୟୁଷା ବାର୍ତ୍ତାର ଉତ୍ତର ଦେଇଥିଲେ। ପ୍ରତ୍ୟୁଷା, ତୁମେ ତଥାପି ମୋ ମାଆର କଥାକୁ ହୃଦୟଙ୍ଗମ କରି ଧରି ରଖିଛ। ସେ କହିଥିଲା, ବୋହୂ ମୋ ପୁଅର କଷ୍ଟ ଉପାର୍ଜିତ ଟଙ୍କା ନଷ୍ଟ କରୁଛ। ମିହିର ପୁଣି କହିଲେ। ମିହିରଙ୍କ କଥା ଶୁଣିବା ପରେ ପ୍ରତ୍ୟୁଷାଙ୍କ ଶରୀରରେ ନିଆଁ ଲାଗିଥିବା ପରି ଅନୁଭବ କଲେ। ମିହିର କେତେ ସହଜରେ ତାଙ୍କ ମାଆଙ୍କ ଭୁଲକୁ ଘୋଡ଼ାଇ ରଖିଥିଲେ। ସେହି ଦିନର ଘଟଣାଗୁଡ଼ିକ ଚଳଚ୍ଚିତ୍ର ପରି ପ୍ରତ୍ୟୁଷାଙ୍କ ସାମ୍ନାରେ ଖେଳିଲା। ପ୍ରତ୍ୟୁଷା ଇଞ୍ଜିନିୟରିଂ କରିଥିଲେ ଏବଂ ଚାକିରି ପାଇବା ପୂର୍ବରୁ ମିହିରଙ୍କ ସହ ବିବାହ ପ୍ରସ୍ତାବ ଆସିଥିଲା। ପ୍ରତ୍ୟୁଷାଙ୍କ ପିତାମାତା ଘର ଏବଂ ବର ବିଷୟରେ ସବୁକିଛି ପସନ୍ଦ କରିଥିଲେ ଯେ ସେମାନେ ସଙ୍ଗେ ସଙ୍ଗେ ପ୍ରତ୍ୟୁଷାଙ୍କୁ ମିହିରକୁ ବିବାହ କରିଥିଲେ। ବିବାହ ପରେ ସବୁକିଛି ଠିକ୍ ଚାଲିଥିଲା। ପ୍ରତ୍ୟୁଷା ବୋହୂ ଭାବରେ ନିଜର ଦାୟିତ୍ୱ ପୂରଣ କରୁଥିଲେ। ସେ ତାଙ୍କ ଶାଶୁକୁ କିଛି ଦେବା କିମ୍ବା ନେବାରେ କୌଣସି କଦର୍ଯ୍ୟତା ଦେଖାଇ ନଥିଲେ। ସେ ନିଜର ଜନ୍ମଦିନ ଏବଂ ବିବାହ ବାର୍ଷିକରେ ନିଜ ଶାଶୁ, ଶ୍ୱଶୁର, ନଣନ୍ଦ ଏବଂ ସେମାନଙ୍କ ପିଲାମାନଙ୍କ ପାଇଁ ସର୍ବୋତ୍ତମ ଉପହାର କିଣୁଥିଲେ। ଯେତେବେଳେ ମିହିର ଦେଖିଲେ ଯେ ପ୍ରତ୍ୟୁଷା ତାଙ୍କ ଅପେକ୍ଷା ତାଙ୍କ ପରିବାର ବିଷୟରେ ଅଧିକ ଚିନ୍ତା କରନ୍ତି, ସେତେବେଳେ ସେ ପ୍ରତ୍ୟୁଷାଙ୍କୁ ତାଙ୍କର କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ଼ ମଧ୍ୟ ଦେଇଥିଲେ। ପ୍ରାୟତଃ ପ୍ରତ୍ୟୁଷା ସପିଂ ଇତ୍ୟାଦି କରିବା ପରେ ମିହିରଙ୍କୁ ତାଙ୍କ କାର୍ଡ଼ ଫେରସ୍ତ କରିଥାନ୍ତି। ଏହିଭଳି ମିହିରଙ୍କ କ୍ରେଡିଟ୍ କାର୍ଡ଼ ପ୍ରତ୍ୟୁଷାଙ୍କ ସହ ଥିଲା। ପ୍ରତ୍ୟୁଷାଙ୍କ ବାପା ହଠାତ୍ ହୃଦଘାତରେ ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କୁ ତୁରନ୍ତ ଡାକ୍ତରଖାନା ଯିବାକୁ ପଡ଼ିଲା। ବାପା ମେଡ଼ିକାଲ ବୀମା କରିଥିଲେ, କିନ୍ତୁ ସେତେବେଳେ ଡାକ୍ତରଖାନାରେ ଆଡ଼ମିସନ୍ ହେବା ପାଇଁ କିଛି ଟଙ୍କା ଜମା କରିବା ଆବଶ୍ୟକ ଥିଲା। ମିହିରଙ୍କ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ପ୍ରତ୍ୟୁଷା ତାଙ୍କୁ ପ୍ରଦାନ କରିଥିଲେ। ବିଲ୍ ପାସ୍ ହେବା ପରେ ତାଙ୍କ ବାପା ଯେକୌଣସି ପ୍ରକାରେ ଟଙ୍କା ଦେଇଦେବେ। ଆମେ ନିଜକୁ ଯେତେ ଆଧୁନିକ ବୋଲି କହିଥାଉ ନା କାହିଁକି, ବିବାହିତ ଝିଅଠାରୁ କୌଣସି ପ୍ରକାରର ସାହାଯ୍ୟ ନେବାକୁ ଆମେ ତଥାପି ଆମର ମୂଲ୍ୟବୋଧ ଏବଂ ସଂସ୍କୃତି ବିରୁଦ୍ଧରେ ବିଚାର କରୁ। 2 ଦିନ ପରେ ଯେତେବେଳେ ପିତାଙ୍କ ଅବସ୍ଥା ଟିକିଏ ସ୍ଥିର ହୋଇଗଲା, ପ୍ରତ୍ୟୁଷା ତାଙ୍କ ଶାଶୁଘରକୁ ଫେରି ଆସିଥିଲେ। ପ୍ରତ୍ୟୁଷା ଏବଂ ମିହିର ନିଜ କୋଠରୀରେ କଥାବାର୍ତ୍ତା କରୁଥିବା ବେଳେ ଶାଶୁ ଶୁଣିବାକୁ ପାଇଥିଲେ ଯେ ପ୍ରତ୍ୟୁଷା ମିହିରଙ୍କ କାର୍ଡ଼ ଦ୍ୱାରା ଡାକ୍ତରଖାନାରେ ବାପାଙ୍କ ବିଲ୍ ପୈଠ କରିଛନ୍ତି। ପୁଅର ମା କେଉଁଠାରେ ସହ୍ୟ କରେ ଯେ ତାଙ୍କ ପୁଅ ଏକ ଭଲ ଜ୍ୱାଇଁ ହେଉ। ବୋହୂଙ୍କ ପରିବାର ପାଇଁ ଗୋଟିଏ ପଇସା ମଧ୍ୟ ଖର୍ଚ୍ଚ ହେଲେ ଏହା କିପରି ସମ୍ଭବ? ମିହିରଙ୍କ ମା ମଧ୍ୟ ଏହି ଧାରଣାଠାରୁ ଭିନ୍ନ ଚିନ୍ତା କରିବାକୁ ଯାଉନଥିଲେ। ରାତ୍ରି ଭୋଜନ ସମୟରେ ମିହିରଙ୍କ ମା ପ୍ରତ୍ୟୁଷାଙ୍କୁ କହିଥିଲେ ଯେ, ପ୍ରତ୍ୟୁଷା, ମିହିର ଏତେ ପରିଶ୍ରମ କରେ, ଆଉ ତୁ ତାଙ୍କ କଷ୍ଟ ଉପାର୍ଜିତ ଟଙ୍କା ନଷ୍ଟ କରୁଛୁ। ଗଛରେ ଟଙ୍କା ଫଳେ ନାହିଁ। ମିହିର ପ୍ରତ୍ୟୁଷାଙ୍କୁ ରକ୍ଷା କରି ତାଙ୍କ ମାତାଙ୍କୁ ଗୋଟିଏ ବି ଶବ୍ଦ କହିନାହାନ୍ତି। ମିହିରଙ୍କର ମାଆଙ୍କର ଉଦ୍ଦେଶ୍ୟ ବୁଝିଥିବା ପ୍ରତ୍ୟୁଷା କେବଳ କହିଥିଲେ, ମମି, ତୁମେ ଆଜି ପର୍ଯ୍ୟନ୍ତ ମୋତେ କେବେ ଏକଥା କହିନାହଁ। ଯେ ପର୍ଯ୍ୟନ୍ତ ମୁଁ ତୁମ ପାଇଁ ଉପହାର କିଣୁଥିଲି, କୌଣସି ଅସୁବିଧା ନଥିଲା। କିନ୍ତୁ ଆଜି ଯେତେବେଳେ ମୁଁ ମୋ ବାପାଙ୍କ ଚିକିତ୍ସା ପାଇଁ ଟଙ୍କା ଦେଇଦେଲି ଏବଂ ତାହା ତୁମକୁ ଅପଚୟ ଖର୍ଚ୍ଚ ପରି ମନେ ହେଉଛି। ତୋର ପରିବାରର ସଦସ୍ୟ ମଧ୍ୟ କେମିତିକା? ସେମାନେ ବିବାହିତ ଝିଅକୁ ଟଙ୍କା ମାଗନ୍ତି, ସେମାନଙ୍କ ଟଙ୍କା ଖର୍ଚ୍ଚ କରନ୍ତି। ମିହିରଙ୍କ ମା କହିଛନ୍ତି ଏହିଭଳି, ମମି, ଯେତେବେଳେ ବୋହୂ ତାଙ୍କ ଶାଶୁ ଶ୍ୱଶୁରଙ୍କ ସେବା କରିପାରିବ, ତେବେ ବୋହୂ ନିଜ ପିତାମାତାଙ୍କୁ କାହିଁକି ସାହାଯ୍ୟ କରିପାରିବ ନାହିଁ? ପ୍ରତ୍ୟୁଷା କହିଲେ, ଜଣେ ଜ୍ୱାଇଁ ସବୁବେଳେ ଜ୍ୱାଇଁ, ସେ ପୁଅ ନୁହେଁ। ମିହିରଙ୍କ ମା ଏହା କହି ସେଠାରୁ ଉଠି ଚାଲିଗଲେ। ସେଦିନ ପ୍ରତ୍ୟୁଷା ବୁଝିଥିଲେ ଯେ ଆର୍ଥିକ ଭାବେ ସ୍ୱାଧୀନ ହେବା କେତେ ଗୁରୁତ୍ୱପୂର୍ଣ୍ଣ। ସେ ପୂର୍ବରୁ ଏକ ଡିଗ୍ରୀ ହାସଲ କରିଥିଲେ। ନିଜର ରେଜ୍ୟୁମ୍ ପ୍ରସ୍ତୁତ କରି ଏହାକୁ ଅନେକ ସ୍ଥାନକୁ ମେଲ୍ କରିଥିଲେ। କିଛି ଦିନର ପରିଶ୍ରମ ପରେ ସେ ଚାକିରି ପାଇଲେ। ଏହା ବ୍ୟତୀତ ପିତାଙ୍କ ବୀମା ଟଙ୍କା ମିଳିଯାଇଥିଲା। ପ୍ରତ୍ୟୁଷା ତାଙ୍କ ପିତାଙ୍କଠାରୁ ଟଙ୍କା ଆଣି ଶାଶୁଙ୍କ ସାମ୍ନାରେ ମିହିରକୁ ଦେଇଥିଲେ। ମୁଁ ଏକ କାମ କରିବି, ଯାହାଦ୍ୱାରା ମୋର ପିତାମାତାଙ୍କୁ ତାଙ୍କ ଜ୍ୱାଇଁଙ୍କ ସାହାଯ୍ୟ ନେବାକୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଏହା କହି ପ୍ରତ୍ୟୁଷା ପ୍ରଥମ ଦିନରେ ଅଫିସକୁ ଚାଲିଗଲେ। ଶାଶୁ କିଛି ଦିନ ପାଇଁ ଶବ୍ଦ ଉଠାଇଲେ, କିନ୍ତୁ ପ୍ରତ୍ୟୁଷା ତାକୁ ଅଣଦେଖା କରିବାକୁ ଶିଖିଲେ। ଯେତେବେଳେ ପ୍ରତ୍ୟୁଷା ତାଙ୍କର ପ୍ରଥମ ଦରମା ପାଇଲେ, ସେତେବେଳେ ସେ ତାଙ୍କ ପିତାମାତା ଏବଂ ସାନ ଭାଇଙ୍କ ପାଇଁ ଉପହାର କିଣିଥିଲେ ଏବଂ ଶାଶୁ, ଶ୍ୱଶୁର ଓ ନଣନ୍ଦ ପାଇଁ ମଧ୍ୟ କିଣିଥିଲେ। ମମି, ମୁଁ ଜାଣେ ଉଭୟ ଝିଅ ଏବଂ ବୋହୂର କର୍ତ୍ତବ୍ୟ କିପରି ଭଲ ଭାବରେ ପାଳନ କରାଯାଏ। ଏହି ଶବ୍ଦ ସହିତ ପ୍ରତ୍ୟୁଷା ତାଙ୍କ ଶାଶୁକୁ ଉପହାର ଦେବା ସହିତ ତାଙ୍କୁ ଏକ ଦର୍ପଣ ମଧ୍ୟ ଦେଖାଇଲେ। ମିହିର ପୁନର୍ବାର ସେହି ପୁରୁଣା ସ୍ୱରରେ ପ୍ରତ୍ୟୁଷାଙ୍କୁ କହିଲା, ଚାକିରିର ଆବଶ୍ୟକତା କ'ଣ? ମୁଁ ତୁମକୁ ଟିକିଏ କିଛି କହିଛି କି? ତୁମେ ତ ଭୁଲ ବିରୁଦ୍ଧରେ ମଧ୍ୟ ବିରୋଧ କରିନାହଁ। ବର୍ତ୍ତମାନ ଆମେ ଏ ବିଷୟରେ ଆଉ କଥାବାର୍ତ୍ତା କରିବା ନାହିଁ। ମୋର ଏହି ବିଷୟରେ କହିବାକୁ ମୋର ସମୟ ନାହିଁ କି ଇଚ୍ଛା ନାହିଁ। ଯଦି ତୁମେ ଏତେ ଯତ୍ନବାନ, ତେବେ ମୋତେ ଘର କାମରେ ସାହାଯ୍ୟ କର। ଏହା ତ ତୁମେ କରିପାରିବ ନାହିଁ। ତୁମେ। ଏହା କହି ପ୍ରତ୍ୟୁଷା ନିଜ ପୋଷାକ ବଦଳାଇବାକୁ ବାଥରୁମକୁ ଯାଇଥିଲେ। ମିହିର ପୂରା ଚୁପ୍ ହୋଇଯାଇଥିଲେ। ବନ୍ଧୁଗଣ, କାହାଣୀଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।